ଗତକାଲି ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଶୀର୍ବାଦ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମଗିରିର ବିଧାୟକ ପ୍ରାର୍ଥୀ ଉପାସନା ମହାପାତ୍ର ଏବଂ ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ମଞ୍ଚସ୍ଥଳରେ ପହଞ୍ଚିଥିଲେ। ଏଠାରେ ସ୍ୱର୍ଗତ ଲୁଲୁ ଭାଇଙ୍କ ଝିଅ ଉପାସନା ମହାପାତ୍ର ନିଜ ଅଭିଭାଷଣ ରଖି କହିଥିଲେ କି, ମୁଁ ଓଡ଼ିଶା ବାଘ ଲୁଲୁ ମହାପାତ୍ରଙ୍କ ଝିଅ ବାଘୁଣୀ ଉପାସନା ମହାପାତ୍ର, ଆପଣମାନେ ମୋତେ ଭୋଟ ଦେଇ ଜିତାନ୍ତୁ, ମୁଁ ଆପଣମାନଙ୍କ ବିକାଶ କରିବି। କିନ୍ତୁ ଉପାସନାଙ୍କ ଏହି ବାଘୁଣୀ ଶବ୍ଦକୁ ସାଧାରଣ ଜନତା ସହଜରେ ଗ୍ରହଣ କରିନଥିଲେ। ପରେ ପରେ ସମ୍ବିତ ପାତ୍ର ନିଜର ଅଭିଭାଷଣ ରଖି ଭୋଟ ଭିକ୍ଷା କରିବା ସହିତ ହାରିକରି କିଭଳି କାର୍ଯ୍ୟ କରିଛନ୍ତି ନିଜର ଗ୍ୟାରେଣ୍ଟି କାର୍ଡ ପ୍ରଦର୍ଶନ କରିଥିଲେ। ପୁରୀ ସଦର ବ୍ଲକ ମଣ୍ଡଳ ସଭାନେତ୍ରୀ ବିଦ୍ୟୁତ ପ୍ରଭା ମିଶ୍ରଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ବାହୁଡ଼ା ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଧିକାରୀ ନାୟକ, ପ୍ରସନ୍ନ ରାଉତରାୟଙ୍କ ସହିତ ବରିଷ୍ଠ ନେତୃମଣ୍ଡଳୀ ମଞ୍ଚାସୀନ ଥିଲେ। ଲୁଲୁ ଭାଇଙ୍କୁ ଭଲ ପାଉଥିବା ହଜାର ହଜାର ସମର୍ଥକ ମଞ୍ଚ ନିକଟରେ ଉପାସନାଙ୍କୁ ଦେଖି ଖୁସିରେ ଉପାସନାଙ୍କ ସାନ୍ନିଧ୍ୟ ଆଶା କରୁଥିବା ବେଳେ ଉପାସନାଙ୍କ ନିକଟରେ କାମ କରୁଥିବା କର୍ମଚାରୀ ସେମାନଙ୍କୁ ଜୋର ଜବରଦସ୍ତ ଘଉଡ଼ାଇ ଦେଉଥିବାର ଦୃଶ୍ୟ ସାଧାରଣ କର୍ମୀଙ୍କୁ ଆଘାତ ଦେଇଥିଲା, ଯେଉଁଟାକି ସାଧାରଣରେ ଗ୍ରହଣୀୟ ନଥିଲା। ଆଗକୁ ଦେଖିବାକୁ ବାକି ରହିଛି ଏହା ଉପାସନା ମହାପାତ୍ର ଏବଂ ସମ୍ବିତ ପାତ୍ରଙ୍କୁ ଜିତାଇବାରେ କେତେ ଦୂର ସହାୟ ହେଉଛି।
ସୁରୁଖୁରୁରେ ହବ। ନିଜେ ବସିକିରି ଖାଇଯିବା କି ଭଲ ମନ୍ଦ କରିବା, ସେଇଟାକୁ କେବେ ବି ଚାହିଁବେନି କୋଉ ଭାଇମାନେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗୌଡ଼କଡ଼ା ପଞ୍ଚାୟତ 30, ଭାଇଲପୁର ପଞ୍ଚାୟତ 30, 30, ହନ୍ତୁକ ପଞ୍ଚାୟତ 30, କେବିଡ଼ିପୁର ପଞ୍ଚାୟତ 50। ଏ ଯୁବକ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ମା ମାନଙ୍କ ପରେ ଆମେ ଯଦି ବସିବା ବସିବା, କିନ୍ତୁ ମା ମାନଙ୍କୁ ପ୍ରଥମେ ଅଭ୍ୟର୍ଥନା କରି ତୁରନ୍ତ ଆମେ ତାଙ୍କ କାର୍ଯ୍ୟ ଯେମିତି ସମ୍ପନ୍ନ କରିବା, କିଛି ଯେମିତି ଅସୁବିଧା କୋଉଠି ନ ହବ। ଆଉ ସମସ୍ତଙ୍କୁ ଅନୁରୋଧ, ଆଉ 5 ମିନିଟ୍ 10 ମିନିଟ୍ ଟିକେ ସମୟ ଦେଲେ ମା ମାନେ କେହି ଅଧୈର୍ଯ୍ୟ ହେବେ ନାହିଁ।
ଦିଲ୍ଲୀପ କୁମାର ମହାପାତ୍ର, ବିଜୟପୁରର ଯୁବ ସଂଗଠକ କଳାଖଣ୍ଡ।
ସୁଚାରୁ ରୂପେ ଆପଣମାନେ ଖା ପିଆ କରିକି ଯିବେ।
ଅନୁରୋଧ କରୁଛି ଦିଲ୍ଲୀପ ଭାଇ ଟିକେ ମଞ୍ଚ ଉପରକୁ ଆସନ୍ତୁ। ଦିଲ୍ଲୀପ କୁମାର ମହାପାତ୍ର।
ବର୍ତ୍ତମାନ ଅପି ଭାଇନା, ଯେ କାଲି 2 ଦିନ ତଳେ
ଦିଲ୍ଲୀପ କୁମାର ମହାପାତ୍ର, ଦିଲ୍ଲୀପ କୁମାର ମହାପାତ୍ର,
ବିଜେଡି ଦଳରେ ଭାଇମାନଙ୍କୁ ନେଇକିରି ମିଶାଇଥିଲେ। ଭାଇମାନେ ଟିକେ ଜୋରଦାର କରି ଆଉ ଇଏ ଅପୟନ ବିଜେଡିର ଚୋରମାନେ ନେଇକିରି ଆଙ୍କୁ ମିଶାଇଥିଲେ ଯେ ଆମେ ଭଦ୍ର ଲୋକଙ୍କୁ, ସେ ଭଦ୍ର ଲୋକ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି ଆମ ଭାରତୀୟ ଜନତା ପାର୍ଟିକୁ।
ଦିଲ୍ଲୀପ ଭାଇ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ।
ଆପଣମାନେ ସମସ୍ତେ କରତାଳି ସମସ୍ତ।
ଟିକେ ଜୋରଦାର ତାଳି ହଉ ଭାଇ, ଅପି ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହଉ।
ଇଏ ଭଲ ଘଟଣା ଇଏ ଆଜ୍ଞା। 8-10 ଜଣ କଣ ମିଶେଇ ଦେଇ ହାଇଲାଇଟ କରୁଛନ୍ତି, 50 50 ଆମେ ମିଶାଇଛୁ।
ଦିଲ୍ଲୀପ ଭାଇ,
ଭାଇଲପୁର ପଞ୍ଚାୟତ ଅପେକ୍ଷା କର, ଆଗାମୀ ଦିନରେ ମୁଁ ସମୟ ଦଉଛି, 100 ପରିବାର ଆମେ ସାମିଲ କରିବୁ ଭାଇଲପୁର ପଞ୍ଚାୟତରେ 11 ପଞ୍ଚାୟତରୁ।
ଦିଲ୍ଲୀପ ଭାଇ।
ବଳଭଦ୍ରପୁର, ଖଣ୍ଡିହର ଏବଂ କେବିଡ଼ିପୁରର ମିଶ୍ରଣ ପରେ ଆମେ ଭାଇଲପୁର ପଞ୍ଚାୟତର ମିଶ୍ରଣ ଆରମ୍ଭ କରିବୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ଟିକେ ମଞ୍ଚ ଖାଲି କରିବେ, ସ୍ପେସ୍ ତିଆରି କରିବେ। କରୁଛୁ ଓଲଗାଁର ସହଦେବ ପ୍ରଧାନ, ସୁନୀଲ ଜେନା, ଅନିଲ।
ବାନ୍ଧିକି ବହୁତ ଉର୍ଜା ଉମଙ୍ଗ ସହିତ ହାତ ଟେକିକି ମୋ ସାଙ୍ଗରେ କହିବେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଶ୍ରୀ ହନୁମାନ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମନ, ପ୍ରଣାମ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଅଭିନନ୍ଦନ। ମଞ୍ଚ ଉପରେ ଉପସ୍ଥିତ ମାତୃତୁଲ୍ୟ ଆମ ଭାଉଜ ଆଦରଣୀୟ ଶ୍ରୀମତୀ ନମିତା ମହାପାତ୍ର ମହୋଦୟା, ମଞ୍ଚ ଉପରେ ଉପସ୍ଥିତ ଆପଣଙ୍କ ଅଳିଅଳି ଝିଅ, ମୋର ସାନ ଭଉଣୀ, ଆଗାମୀ ବ୍ରହ୍ମଗିରିର ବିଧାୟିକା, ଜୁନ 4 ପରେ ସିଏ ଆଉ କେବଳ ଶ୍ରୀମତୀ ଉପାସନା ନଥିବ, ସିଏ ବିଧାୟିକା ଉପାସନା ହେଇଯିବ। ଉପାସନାକୁ ବି ବହୁତ ବହୁତ ଧନ୍ୟବାଦ ଆଜି ଏ ସଭା ପାଇଁ, ତାଙ୍କୁ ମଧ୍ୟ ଅଭିନନ୍ଦନ। ମଞ୍ଚ ଉପରେ ଉପସ୍ଥିତ ମଣ୍ଡଳ ସଭାପତି, ଆମର ଆଗଧାଡ଼ିର ନେତା, ଆଉ ଯେଉଁମାନେ ଆଜି ମିଶ୍ରଣ ପର୍ବରେ ଏ ପର୍ବରେ ସାମିଲ ହେଇଛନ୍ତି, ବାବୁ ଭାଇ ଏବଂ ଅନ୍ୟ ସମସ୍ତ ନେତୃତ୍ୱଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତମ।
ବନ୍ଧୁଗଣ, ମୁଁ ଡକ୍ଟର ସମ୍ବିତ ପାତ୍ର, ମୁଁ ଆପଣଙ୍କର ଏମପି ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି। ମତେ ଏଠି ଏମପି ଇଲେକ୍ସନ ଲଢ଼ିବା ପାଇଁ, ନିର୍ବାଚନ ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠେଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ମାତ୍ର ଏକ, ତାଙ୍କର ଉଦ୍ଦେଶ୍ୟ ହେଉଛି ମୁଁ ବନାରସରୁ ଏମପି, ସିଏ ବାରାଣସୀରୁ ଏମପି, ଆପଣ ଜାଣିଛନ୍ତି, ସିଏ ଜାଣିଛନ୍ତି, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଅଯୋଧ୍ୟାର ବି ବିକାଶ ହଉଛି, ସମସ୍ତେ ଜାଣିଛନ୍ତି ରାମେଶ୍ୱରମ ତିରୁପତିର ବି ବିକାଶ ହଉଛି। ସିଏ କହିଲେ ସମ୍ବିତ ତୁମେ ଯାଅ ଆଉ ପୁରୀର ବିକାଶ କର। ପୁରୀ ବି ଗୋଟେ ଧର୍ମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ସେଠି ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ନିବାସ କରନ୍ତି, ତାର ବି ବିକାଶ ହବା କଥା। ସେଥିପାଇଁ ମତେ ନରେନ୍ଦ୍ର ମୋଦି ଏଠି ଗତଥର ବି ପଠେଇଥିଲେ, ଏଥରକ ବି ପଠେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ମାତ୍ର ଅଳ୍ପ ବ୍ୟବଧାନରେ, ମାତ୍ର 11,000 ବ୍ୟବଧାନରେ ଗତଥର ମୁଁ ପରାଜିତ ହେଇଥିଲି, ରହିଯାଇଥିଲି। କିନ୍ତୁ ଯେତେବେଳେ ମୁଁ ପରାଜିତ ହେଇଥିଲି, ମୁଁ ଯାଇକି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିଥିଲି, ଚକାଡୋଳାକୁ ଦେଖିଥିଲି, କାନ୍ଦି ପକେଇଥିଲି ଆଉ କହିଥିଲି, ହେ ଚକାଡୋଳା, 18 ଦିନ ଦେଲା ମତେ ଲଢ଼ିବା ପାଇଁ, ମୁଁ 18 ଦିନରେ ମହାଭାରତ ଯୁଦ୍ଧରେ ଭାଗ ନେଲି, କିନ୍ତୁ ମତେ ଅଭିମନ୍ୟୁ କରିକି କାହିଁକି ମାରିଲ? ମତେ କାହିଁକି ମାତ୍ର 11,000ରେ ଅଟକେଇ ଦେଲ? ମତେ କାହିଁକି ତମେ ପରାଜୟ ଦେଲ, ଜିତ କାହିଁକି ଦେଲନି? ମତେ ଲାଗିଲା ଯେମିତି ମହାପ୍ରଭୁ କହୁଛନ୍ତି, ସେ ହସିକି କହୁଛନ୍ତି, ଆରେ ସମ୍ବିତ, ମତେ ପାଇବାକୁ ହେଲେ ତପସ୍ୟା କରିବାକୁ ପଡିବ। ଯା 5 ବର୍ଷ ତପସ୍ୟା କରିକି ଆସ, ତାପରେ ତତେ କେହି ଅଟକେଇ ପାରିବ ନାହିଁ। ସେଇଦିନ ମୁଁ ନିଷ୍ପତ୍ତି ନେଇଥିଲି, ମୁଁ ମୋର ପୁରୀର ପରିବାରକୁ, ବ୍ରହ୍ମଗିରିର ପରିବାରକୁ, ସତ୍ୟବାଦୀର ପରିବାରକୁ, ପିପିଲିର ପରିବାରକୁ, ନୟାଗଡ଼ର ପରିବାରକୁ, ଚିଲିକାର ପରିବାରକୁ ଏବଂ ରଣପୁରର ପରିବାରକୁ ଛାଡ଼ିବି ନାହିଁ। ମୁଁ ତାଙ୍କ ସାଙ୍ଗରେ 5 ବର୍ଷ ଦୁଃଖ ସୁଖରେ ରହିବି, ତାଙ୍କ ସାଙ୍ଗରେ ମୋ ଜୀବନ ଜଡ଼ିତ ରହିବ। ଏ 5 ବର୍ଷ ମୁଁ ଗୋଟେ ଦିନ ବି ଏ ପୁରୀ ମାଟିକୁ ଛାଡ଼ି ନାହିଁ। ପୁରୀ ମାଟିରେ ସଦା ସର୍ବଦା ରହିଛି। ଯିଏ ଅଧରାତିକୁ ଫୋନ କରିଛି, ଭାଇନା ମୋ ବାପାଙ୍କ ଦେହ ଖରାପ ଅଛି, ଏମ୍ସରେ ଆଇସିୟୁରେ ବେଡ୍ ଦରକାର, ଅଧ ରାତିକୁ ଆମେ ଚେଷ୍ଟା କରିଛୁ, ଆମେ ଚେଷ୍ଟା କରିଛୁ। ଯିଏ ଫୋନ କରି କହିଛି, ଆଜ୍ଞା ମୋ ପୁଅ ଦାଦନ ଖଟି ଯାଇଥିଲା, ସୁରତରେ ତାର ଆକସ୍ମିକ ମୃତ୍ୟୁ ଘଟିଛି, ଆମେ ଗରିବ ଲୋକ, ତାର ଲାଶ ଆମେ ଆଣିପାରୁନୁ, ଆପଣ କିଛି ବ୍ୟବସ୍ଥା କରନ୍ତୁ, ତୁରନ୍ତ ସେଠିକାର ମୁଖ୍ୟମନ୍ତ୍ରୀଙ୍କୁ ଫୋନ କରି କୋଉ ଭଳି ଭାବେ ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କର ଲାଶ ଆସିକି ଗାଁକୁ ପହଞ୍ଚିବ ତା ବ୍ୟବସ୍ଥା ସବୁ ଅଞ୍ଚଳରେ 5 ବର୍ଷ ଧରି ଆମେ କରିକି ରଖିଛୁ। ସର୍ବୋପରି ନରେନ୍ଦ୍ର ମୋଦି କହିଥିଲେ ବିକାଶ କରିବା ପାଇଁ ଯା, ହାରି ସିନା ଗଲୁ, କିନ୍ତୁ ଆମେ କହିଲୁ ବିକାଶ ଅଲବତ କରିବା। ମତେ ମନ ଅଛି ପୁରୀରେ ନିର୍ବାଚନ ଲଢ଼ିବା ପାଇଁ ଯେବେ ଯାଇଥିଲି 2019ରେ, ମତେ ପୁରୀବାସୀ କହିଥିଲେ ଗୋଟେ ଗୋଟେ ଭୋଟ ଗଣତି କରିକି ଦେବା ସମ୍ବିତ ବାବୁ, ଆପଣଙ୍କୁ ଆମେ ଲିଡ୍ ଦେବା, କିନ୍ତୁ ଆପଣ ସିଦ୍ଧ ମହାବୀର ଫ୍ଲାଇଓଭରଟା ବନେଇ ଦେବେ ତ? ମୁଁ କହିଥିଲି ପ୍ରତିଜ୍ଞା, ଆପଣ ଲିଡ୍ ଦିଅନ୍ତୁ, ଜିତାନ୍ତୁ, ମୁଁ ସିଦ୍ଧ ମହାବୀର ଫ୍ଲାଇଓଭର ବନେଇବି। ଅନେକ ଲୋକ, ପ୍ରତିପକ୍ଷୀ ଲୋକ ହସିଥିଲେ, ମୁଚକେଇକି ହସି କହିଥିଲେ, ଆହା ଏତେ ବର୍ଷ ତ ବନି ପାରିଲାନି, ବଡ ସିଦ୍ଧ ମହାବୀର ଫ୍ଲାଇଓଭର ବନେଇବ ଏ ସମ୍ବିତ ପାତ୍ର। ମୁଁ ହାରି ସିନା ଗଲି, ଦିଲ୍ଲୀ ଦରବାରରେ ଯାଇକି ନରେନ୍ଦ୍ର ମୋଦିଙ୍କ ଆଗରେ ପ୍ରସ୍ତୁତ ହେଲି, ନରେନ୍ଦ୍ର ମୋଦିଙ୍କୁ ଭିକ୍ଷା କଲି କି ହେ ମୋଦିଜୀ, ହେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆଉ ମୁଁ ପ୍ରତିଶ୍ରୁତି ଦେଇଥିଲି ସିଦ୍ଧ ମହାବୀର ଫ୍ଲାଇଓଭର ବନେଇବି, ଆପଣ କୃପା କରନ୍ତୁ। ତୁରନ୍ତ ନରେନ୍ଦ୍ର ମୋଦି ମତେ ନୀତିନ ଗଡ଼କରୀଙ୍କ ପାଖକୁ ପଠେଇଲେ, 137 କୋଟି ଟଙ୍କା 5 ଘଣ୍ଟା ଭିତରେ ସାଙ୍କସନ ହେଲା। ଆଜି ସିଦ୍ଧ ମହାବୀର ଫ୍ଲାଇଓଭରର କାମ ପୁରୀରେ ଚାଲୁଛି। ବନ୍ଧୁଗଣ, ଯେତେବେଳେ ମୁଁ ସର୍ବପ୍ରଥମେ ଏଇ ଅଳିଅଳି ଝିଅ ଉପାସନା ସାଙ୍ଗରେ ବସିକି, ବେବି ଭାଇ, ମୁଁ ଆଉ ଉପାସନା 3 ଜଣ, ସେତେବେଳେ ସେ ପ୍ରଚାରକ ଥିଲା, ସମସ୍ତଙ୍କ ପାଇଁ ଏ ଝିଅ ପ୍ରଚାର କରିଛି।
କୁନି ଦିନରୁ ସମସ୍ତଙ୍କର ଇଲେକ୍ସନରେ କେତେବେଳେ ବାପା କୋଳରେ ଶୋଇ, କେତେବେଳେ ଦାଦା କୋଳରେ ଶୋଇ ସଦାବେଳେ ସମସ୍ତଙ୍କ ପାଇଁ ପ୍ରଚାର କରିଛି। ତାରି ସାଙ୍ଗରେ ମୁଁ କୃଷ୍ଣପ୍ରସାଦ ବ୍ଲକ ଯାଇଥିଲି। କୃଷ୍ଣପ୍ରସାଦରେ ଲୋକମାନେ କହିଲେ ଆମକୁ ଚିଲିକା ଉପରେ ବ୍ରିଜ ଦରକାର, ବ୍ରିଜ ଦରକାର। ମୁଁ ଉପାସନାକୁ ନେଇ ଆମେ ଦୁଇ ଜଣ ଯାଇ ନୀତିନ ଗଡ଼କରୀକୁ ଭେଟ କଲୁ। ନୀତିନ ଗଡ଼କରୀଙ୍କ ସାଙ୍ଗରେ 5-6 ଘଣ୍ଟା ବସିକି ସେ 6 କିଲୋମିଟର ରାସ୍ତା ଆଉ ବ୍ରିଜ କେମିତି ହବ ତା ପାଇଁ ଚର୍ଚ୍ଚା କଲୁ। ଆଉ ସବୁଠୁ ବଡ଼ ଶୁଭ ଖବର ହଉଛି, ଶୁଭ ସୂଚନା ହଉଛି, ଆପଣ ଟିଭିରେ ଗଣମାଧ୍ୟମରେ ଦେଖିଲେ ନୀତିନ ଗଡ଼କରୀ ପୁରୀରେ ଘୋଷଣା କଲେ, ମଞ୍ଜୁର ମଞ୍ଜୁର ମଞ୍ଜୁର, ହେବ ହେବ ହେବ। ସାତପଡ଼ାରୁ ଜନିକୁଦା ଯାକେ ଚିଲିକା ଉପରେ ଦୁଇ ଦୁଇଟି ବ୍ରିଜର ନିର୍ମାଣ ଆମର।
ଦେବାକୁ ଅନୁରୋଧ କରୁଛି। ହରିହର ହୁଳହୁଳି ଦିଅନ୍ତୁ। ଆଜି ସଦର ବିଜେପି ତାର ଶକ୍ତି ପ୍ରଦର୍ଶନ କରୁଛି। ରେଜଲ୍ଟ ଦିନ ସବୁ କିଛି ସ୍ପଷ୍ଟ ହେଇଯିବ। ଜୟ ଶ୍ରୀରାମ। ମାତା କି, ଭାରତ ମାତା କି, ଭାରତ ମାତା କି। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଉପାସନା ମହାପାତ୍ର ଜିନ୍ଦାବାଦ, ଉପାସନା ମହାପାତ୍ର ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ସମ୍ବିତ ଭାଇ ଜିନ୍ଦାବାଦ, ସମ୍ବିତ ଭାଇ ଜିନ୍ଦାବାଦ, ସମ୍ବିତ ଭାଇ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
କି ଆଜି ପର୍ଯ୍ୟନ୍ତ ଚାଷୀ ବର୍ଗ ନିଜ ଚାଷ ଜମିକୁ ପାଣି ଯୋଗାଇ ଦେଇ ପାରୁନାହାନ୍ତି। ଜଳ ନିଷ୍କାସନ ଏବଂ ଜଳ ସଞ୍ଚୟନର ଏତେ ପ୍ରୋଜେକ୍ଟର ଘୋଷଣା ହେଇଛି, କିନ୍ତୁ କାମ କୁଆଡ଼େ ଦେଖାଯାଇ ନାହିଁ। ଭୂତଳ କେବଲିଂ ବା ଅଣ୍ଡରଗ୍ରାଉଣ୍ଡ କେବଲିଂର ବି ପ୍ରପୋଜାଲ ବାରମ୍ବାର ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଏଇଠି ଆମ ଅଞ୍ଚଳରେ ଦେଇକି ଯାଇଛନ୍ତି, କିନ୍ତୁ ଆଜି
ପ୍ରଦୀପ ପ୍ରଜ୍ୱଳନ ଚାଲିଛି। ଯିଏ ଜନନାୟକ, ଯିଏ ଓଡ଼ିଶାର ପ୍ରିୟ ନେତା, ଯିଏ ସମସ୍ତଙ୍କ ଘରେ ପରିଚିତ ଆଜ୍ଞା, ପିଲାଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କର ହଉଛନ୍ତି ପ୍ରିୟ ହଉଛନ୍ତି ଲୁଲୁ ଭାଇ ଆଜ୍ଞା। ବାପ ଡାକେ ଭାଇ, ପୁଅ ବି ଡାକେ ଭାଇ, ଝିଅ ବି ଡାକେ ଭାଇ, ନାତି ବି ଡାକେ ଭାଇ।
ଗାଡିରେ ଉତ୍ତରୀୟ ଅଛି, ଉପରକୁ ଆଣ। ଗାଡିରେ ଉତ୍ତରୀୟ ଅଛି, ଉପରକୁ ଆଣ ଶୀଘ୍ର।
ଯୋଉ ଭାଇ ଉତ୍ତରୀୟ ରଖିଛ ନେଇକି ଆସନ୍ତୁ। ଉପାସନା ଅପା ଜିନ୍ଦାବାଦ, ଉପାସନା ଅପା ଜିନ୍ଦାବାଦ, ଉପାସନା ଅପା ଜିନ୍ଦାବାଦ। ସମସ୍ତେ ମା ମାନେ ଟିକେ ହୁଳହୁଳି ଦିଅ, ଭାଇମାନେ ଟିକେ ହରିବୋଲ ଦିଅ। ଯିଏ ଲୁଲୁ ଭାଇକୁ ଭଲ ପାଉଥିବ ସମସ୍ତେ ମା ମାନେ ଟିକେ ହୁଳହୁଳି ଦେବ, ଭାଇମାନେ ଟିକେ ହରିବୋଲ ଦେବ। ଭାରତ ମାତା କି।
ସ୍ୱାଭିମାନୀ ମା ମାନଙ୍କ ମୁଣ୍ଡ କିଣିଦେବେ, ସେଇଟା ତାଙ୍କର ଭୁଲ ଚିନ୍ତାଧାରା ରହିଛି। ସେଇ ଅହଙ୍କାରକୁ ମା ମାନେ ଜାଗୃତ ହୁଅ, ଆମକୁ ମିଶିକି ଭାଙ୍ଗିବାର ଅଛି। ଯୋଉ ଦେଶରେ ଆମ ଦେଶର
ଦିଅନ୍ତୁ। ଆମ ସାନ ଭଉଣୀ ଉପାସନା ମହାପାତ୍ର ଆଜି ବାବୁ ଭାଇଙ୍କୁ, କୈଳାସ ଭାଇଙ୍କୁ ବିଧିବଦ୍ଧ ଭାବରେ ଆରମ୍ଭ ହବ।
ଯୋଉ ଝିଅମାନଙ୍କ ଯୋଗୁଁ ଗୋଟେ ଘର ପୁରା ହେଇଯାଏ ଆଉ ଘର ଭିତରେ ହସ ଖୁସିର ମାହୋଲ ଥାଏ, ସେଇ ମା ମାନଙ୍କ ଆଖିରେ ମୁଁ ଲୁହ ଦେଖିଛି।
ଆଜ୍ଞା, ଆଜି ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଲେ। ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳରେ ଆପଣ ଯୋଗଦାନ କରିଥିଲେ, କିନ୍ତୁ ବରିଷ୍ଠ ନେତୃତ୍ୱ ହିସାବରେ ବିଜୁ ଜନତା ଦଳରେ ଆଜି ପରିତ୍ୟାଗ କଲେ। କ'ଣ ରଖିବେ ଆଜି ଆଶୀର୍ବାଦ ସମାବେଶରେ ଉପାସନା ମହାପାତ୍ର ଏବଂ ସମ୍ବିତ ପାତ୍ରାଙ୍କ ସହିତ ଆଜି ଯୋଗ ଦେଇ କ'ଣ ରଖିବେ ପ୍ରତିକ୍ରିୟା?
ମୁଁ ବାବୁ ବିଶ୍ୱାଳ, ପୂର୍ବତନ ସରପଞ୍ଚ, କଣେଇ ବିଦ୍ୟାଧରପୁର ପଞ୍ଚାୟତ। ଦୀର୍ଘ 40 ବର୍ଷ ହେଲା ଜନତା ଦଳ ଠାରୁ ଆରମ୍ଭ କରି ବିଜୁ ଜନତା ଦଳ ସାଙ୍ଗରେ ଗତ 40 ବର୍ଷର ନିଛକ କର୍ମୀ।
ଠିକ୍ ଅଛି, ଆମର ଠିକ୍ ଅଛି।
ମୋତେ ଦଳର ଯେଉଁ ନେତୃବୃନ୍ଦ ରହିଲେ, ସେମାନେ ଅବହେଳା କଲେ। ଆମ ନୀତି ପ୍ରତି ତାଙ୍କ ନୀତି ମିଶିଲାନି। ତେଣୁ ଆମେ ଉପାସନା ମହାପାତ୍ରଙ୍କୁ ଉପଯୁକ୍ତ ପ୍ରାର୍ଥୀ ଭାବରେ ଜାଣିବାକୁ ପାଇଲୁ, ତାଙ୍କ ସାଙ୍ଗରେ ମିଶିଲୁ। ତାଙ୍କର ଦୁଇ ପଦ କଥାରେ ଆମେ ପ୍ରଭାବିତ ହୋଇ ବିଜୁ ଜନତା ଦଳ ଛାଡ଼ି ଆଜି ଉପାସନା ମହାପାତ୍ରଙ୍କ ସାଙ୍ଗରେ ବିଜେପି ଦଳରେ ସାମିଲ ହେଲୁ।
ଆଜି ଆଶୀର୍ବାଦ ସମାବେଶ ଏବଂ ବଡ଼ କଥାଟେ କହିଲେ ଯେ ଶେଷ ନିଶ୍ୱାସ ଥିବା ଯାଏ ଲୋକଙ୍କ ପାଇଁ ଆପଣଙ୍କ ଜୀବନ ସମର୍ପିତ। ତ ଏ ଅଞ୍ଚଳ ଯେହେତୁ ଗୋଟେ ସାଇକ୍ଲୋନ୍ ପ୍ରୋନ୍ ଏରିଆ, ଭୂତଳ କେବଲିଂର କେମିତି ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଆପଣ ଫନି ବାତ୍ୟା କଥା କୁହନ୍ତୁ କିମ୍ବା ହୁଡ଼ହୁଡ଼, ତିତଲି, ଫାଇଲିନ୍, ଯେତେ ବି ବାତ୍ୟା ହେଇଛି, ସବୁରେ ଆପଣ ଦେଖିବେ ଯେଉଁ ଟାୱାର୍ସ ଅଛି ସେଇ ସବୁଗୁଡ଼ା ପାଖାପାଖି ହରିଜଣ୍ଟାଲ ହେଇଯାଏ, ଶୋଇପଡ଼େ ଜମିନରେ। ସେଇ ସମୟରେ ପାୱାର କଟ୍ସଠୁ ଆରମ୍ଭ କରିକି ମୋବାଇଲ ନେଟୱାର୍କ ଇସ୍ୟୁଜ୍ ମଧ୍ୟ ହୁଏ। ସେଇଥିପାଇଁ ହିଁ ବୋଧେ ପ୍ରପୋଜାଲ୍ ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ପ୍ରପୋଜାଲ୍ ତ ନାହିଁ, ଗୋଟେ ଘୋଷଣା ହେଇଥିଲା କି ଭୂତଳ କେବଲିଂ ବା ଅଣ୍ଡରଗ୍ରାଉଣ୍ଡ କେବଲିଂ ଦିଗରେ କାମ କରିବେ, କିନ୍ତୁ ଏତେ ବର୍ଷ ବିତି ଯାଇଛି, ସେ କାମ କିଛି ହେଇପାରିନାହିଁ। ସେମିତି ହିଁ ଯଥେଷ୍ଟ ମିଥ୍ୟା ପ୍ରତିଶ୍ରୁତିର ପ୍ରମାଣ ମଧ୍ୟ ଆମ ଦଳୀୟ ନେତୃତ୍ୱ ଏବଂ ଆମ ପ୍ରଦେଶ କାର୍ଯ୍ୟାଳୟ ବାହାର କରିଛନ୍ତି ଚାର୍ଜସିଟ୍ ଏଗେନଷ୍ଟ ବିଜେଡି ହିସାବରେ। ସେଇଟା ସମସ୍ତ ଜନସାଧାରଣ ପାଖକୁ କେମିତି ପହଞ୍ଚେଇବାର ଅଛି, ସେଇଟା ଆମ ଲକ୍ଷ୍ୟ। ତତ୍ସହିତ ଆପଣ ଯେମିତି ଦେଖିପାରୁଛନ୍ତି, ଆଶୀର୍ବାଦ ସମାବେଶ ଆମେ ଏଇଟାକୁ ଏଇଥିପାଇଁ କହୁଛୁ, କାରଣ ଆଜି ଭାରି ମାତ୍ରାରେ ଯୁବକମାନେ, ମା ମାନେ, ଗୁରୁଜନ ମାନେ ସମସ୍ତେ ଉପସ୍ଥିତ ଥିଲେ ଆଉ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା ମୁଁ କରୁଥିଲି। ସମସ୍ତେ ଖୋଲା ହୃଦୟରେ ମଧ୍ୟ ଦି ହାତ ଟେକିକି ମୋତେ ଆଶୀର୍ବାଦ କରିଛନ୍ତି ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ କି ତାଙ୍କରି ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦରେ ନିର୍ବାଚନୀୟ ବୈତରଣୀ ଆମେ ପାର କରିବୁ।
ସାହସ ଶବ୍ଦଟିକୁ ମଧ୍ୟ ବାରମ୍ବାର ଉଚ୍ଚାରଣ କରାଯାଇଛି ଆଜି।
ସାହସ ନିଶ୍ଚିତ ଭାବରେ ଦରକାର। ଭାରତୀୟ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ ଯେଉଁଟା ଓଡ଼ିଶା ରାଜନୀତିକୁ ସଦାବେଳେ ସରଗରମ କରି ରହିଛି। ସେଇଥିପାଇଁ ଏଇ ନିର୍ବାଚନ ମଣ୍ଡଳୀରେ ଯଦି ରାଜନୀତି କରିବାର ଅଛି କିମ୍ବା ସମାଜ ସେବା ମଧ୍ୟ କରିବାର ଅଛି, ସାହସର ଆବଶ୍ୟକତା ଅଛି। ଏଠାରେ ଲୋକମାନେ ଅବହେଳିତ ଅଛନ୍ତି, ବହୁତ ବର୍ଷ ଧରି ଅବହେଳିତ ଅଛନ୍ତି ଏବଂ ବହୁତ ଦୁଃଖ କଷ୍ଟ ପୀଡ଼ାରେ ଅଛନ୍ତି। ଲୋକମାନେ ଆଜି ବି ଜରି ପାଲ ତଳେ କିମ୍ବା ଚାଳ ଘରେ ରହୁଛନ୍ତି, ପିଇବାକୁ ବିଶୁଦ୍ଧ ପାଣି ପାଉନାହାନ୍ତି। ରାସ୍ତାଘାଟ ଆପଣ ଦେଖିବେ ଉପରେ ଉପରେ ସବୁ ଠିକ୍ ଅଛି, କିନ୍ତୁ ଗାଁ ଗୁଡ଼ାରେ ଖାଲ ଢିପ ହୋଇ ରହିଯାଇଛି ରାସ୍ତା ଗୁଡ଼ା। ବହୁତ ଏମିତି ଜାଗା ଅଛି ଯେଉଁଠି ମୋତେ କହିଛନ୍ତି କି ତୁମ ବାବା ଯେତେବେଳେ MLA ଥିଲେ ସେଇ ସମୟରେ କାମ ହେଇଥିଲା, ତାପରେ ଆଉ ହେଇନାହିଁ। ତତ୍ସହିତ ଆପଣ ଯେମିତି ଜାଣିଛନ୍ତି, 24 ବର୍ଷ ଧରି ଗୋଟେ ଦଳ ଶାସନରେ ଅଛନ୍ତି, ସେଇମାନଙ୍କ ବିରୁଦ୍ଧରେ ଯଦି ଲଢ଼ିବାର ଅଛି ନିଶ୍ଚିତ ଭାବରେ ସାହସ ଦରକାର। ମୋ ବୟସ 26 ଆଉ ଏଇ ସରକାର ହେଉଛି 24 ବର୍ଷର, ମାତ୍ର 2 ବର୍ଷର ଗ୍ୟାପ୍ ଅଛି ଆମ ଦୁଇ ଜଣଙ୍କ ଭିତରେ। ସେଇଥିପାଇଁ ଲଢ଼ିବାର ଅଛି ଯଦି ବହୁତ ସାହସର ସହ ଲଢ଼ିବାର ଅଛି।
ଏଠାରେ ମୁଖ୍ୟ ସମସ୍ୟା ଦଳ ସମସ୍ୟା। ନଦୀ ଘାଟରେ ଦଳ ତ ମତ୍ସ୍ୟ ଚାଷୀମାନେ ଚିଲିକାକୁ ଡଙ୍ଗା ନେଇ ଯାଇପାରୁନାହାନ୍ତି, ସେ ରାସ୍ତା ବି ଟିକେ ନାହିଁ। ତ ସେସବୁ ତାପରେ ଆପଣ କ'ଣ ବିକଳ୍ପ?
ନିଶ୍ଚିତ ଭାବରେ ଆମ ଦଳୀୟ ନେତୃତ୍ୱଙ୍କ ସହ, ଆମ ଦଳର ବରିଷ୍ଠ ନେତୃତ୍ୱଙ୍କ ସହ ଏବଂ ଆମ ସଂଗଠନର ସମସ୍ତ ଲୋକଙ୍କ ସହ ମିଶିକି ଆମେ ଗ୍ରାସ ରୁଟ୍ସ ପର୍ଯ୍ୟନ୍ତ ଯାଉଛୁ, ଲୋକଙ୍କ ପାଖରୁ ସମସ୍ୟା ଶୁଣୁଛୁ ଆଉ ସମାଧାନର ବାଟ ବି ତାଙ୍କୁ ହିଁ ମାଗୁଛୁ। ଯାହା ଲୋକମାନେ ନିର୍ଦ୍ଦେଶ ଦେବେ ସେଇ ଚଲା ପଥରେ ହିଁ ଆମେ ଚାଲିବୁ ଏବଂ ଲୋକଙ୍କ ସୁବିଧା ଅସୁବିଧାରେ କେମିତି ସାଥ ରହିବାର ଅଛି ସେଇଟା ଆମର ଲକ୍ଷ୍ୟ।
ଦୟାକରି ଛତା ସାଇଡ୍ ପାଇଁ ଗହଳି ନ କରିକି ଆପଣ ବସିବା ବ୍ୟବସ୍ଥା କରନ୍ତୁ। ଠିଆ ଗୁଡ଼ିକ ଏକାଠି କରାଯାଉଛି, ମହିଳାଙ୍କ ସାଇଡରେ।
ଯଦି ବାହାର ଅଞ୍ଚଳରୁ କେହି ଆସିକି ଆପଣମାନଙ୍କୁ ଗୋଟିଏ ଆଙ୍ଗୁଳି ଦେଖାଏ କିମ୍ବା ଆପଣମାନଙ୍କ ଉପରେ ଟିକେ ମାତ୍ର ଆଞ୍ଚ ଆସେ, କଥା ଦଉଛି ମୁଣ୍ଡ କଟିଯିବ ପଛେ ମୁଣ୍ଡ କେବେ ନୁଆଇବ ନାହିଁ। ଏଇଟା ଏଇ ପାଇକ ଝିଅର ପ୍ରତିଶ୍ରୁତି। ଆପଣମାନଙ୍କ ହକ୍ ପାଇଁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବି, ଏଇ କଥା ଦଉଛି ଆପଣମାନଙ୍କୁ। ପାଇକ ଝିଅର କଥା ଦେଇଛି ମାନେ ପାଇକ ଝିଅ କଥା ରଖିବ। ଏଇ ମାଟି ପ୍ରମାଣିତ କରିଛି, ଏଇ ମାଟି ସାରା ଦେଶକୁ ଦେଖେଇଛି ଲଢ଼େଇ କ'ଣ। 1817 ମସିହାରେ ପାଇକ ବିଦ୍ରୋହର ଆହ୍ୱାନ ଦେଇଥିଲେ ମୋର ପୂର୍ବପୁରୁଷ ସ୍ୱର୍ଗତ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ତାପରେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓଡ଼ିଶାରେ ଟାଇଗରର ଆଖ୍ୟା ପାଇଲେ। ଏବେ ତାଙ୍କ ଝିଅ ହିସାବରେ ମୁଁ ଆସିଛି ଆପଣମାନଙ୍କ ସେବାରେ ନିଜ ଜୀବନ ସମର୍ପିତ କରିଦେବା ପାଇଁ। ଶେଷରେ କେବଳ କହିବାକୁ ଚାହିଁବି, ଗୋଟେ ଥର ସୁଯୋଗ ଦେଇକି ଦେଖନ୍ତୁ ଆପଣଙ୍କ ଏଇ ଝିଅକୁ, ଏଇ ଝିଅ କେବେ ନିରାଶ କରିବ ନାହିଁ। ଆପଣମାନେ ଏତେ ଧୈର୍ଯ୍ୟର ସହ ଏତେ ସମୟ ଅପେକ୍ଷା କରି ରହିଲେ ଏବଂ ଆପଣମାନେ ଏତେ ଭାରି ମାତ୍ରାରେ ଆଜିର ସଭାରେ ଉପସ୍ଥିତ ହେଇଛନ୍ତି, ମୋ ସାହସ ଯାହା ବି ଥିଲା ଦି ଡବଲ ହେଇଗଲା। ସେଇଥିପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଯେମିତିକି ମୁଁ କଥା ଦେଇକି ଯାଇଛି, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବାରେ ନିଜକୁ ସମର୍ପିତ କରିଦେବି। ଆପଣମାନଙ୍କୁ କୋଟି କୋଟି ନମନ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଲଢ଼େଇ ଜାରି ରହୁ, ସେଇ କଥା ମୋ ପିତା କହିଥିଲେ। ଉଦାହରଣ ହେଉଛନ୍ତି ଡକ୍ଟର ସମ୍ବିତ ପାତ୍ର। ପରାଜୟ ବହୁତ ଅଳ୍ପ ମାର୍ଜିନରେ ପରାଜୟ ହେଇଥିଲେ, କିନ୍ତୁ ବ୍ରହ୍ମଗିରି ଓ ପୁରୀ ତାଙ୍କ ସାଥ ଦେଇଥିଲା। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଗତ ଥର ଯେତେ ସାଥ ଦେଇଥିଲେ ମୋ ବଡ଼ ଭାଇର, ଏଇଥର ତାଠୁ ଡବଲ ସାଥ ଦେବେ ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ନେଇକି ଆସିବେ। ବନ୍ଧୁଗଣ, ଦେଶର ମାନନୀୟ ଗୃହମନ୍ତ୍ରୀଙ୍କ ସହ କାଲି ଗୋଟେ ବୈଠକ ହେଇଥିଲା, ସେ ଓଡ଼ିଶାରେ ଦୁଇଟି କାର୍ଯ୍ୟକ୍ରମ ଆଟେଣ୍ଡ କରିଥିଲେ ଏବଂ ଆମକୁ ଗୋଟେ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି। ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମନରେ ଗୋଟେ ନୂତନ ଉତ୍ସାହ ଆସିଛି। ସେଇ କଥା ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କନଫିଡେନ୍ସର ସହ କହିପାରୁଛି। ଆଉ ଗୋଟେ କଥା କନଫିଡେନ୍ସର ସହ କହିବାକୁ ଗଲେ କହିବି, अब की बार ଓଡ଼ିଶା ମେଁ ଭାଜପା ସରକାର। ସେଇ ଆହ୍ୱାନ ଦେଇ ସାରିଲିନି, ସମ୍ପୂର୍ଣ୍ଣ କରିବାର ଦାୟିତ୍ୱ ହେଉଛି ଆପଣ ସମସ୍ତଙ୍କର। ଆମକୁ ପରିବର୍ତ୍ତନ ଦରକାର, ଆମକୁ ବଦଲାବ ଦରକାର, ଆମକୁ ଦରକାର ନୂତନ ଓଡ଼ିଶା। ଆଉ ସେଇ ନୂତନ ଓଡ଼ିଶାରେ ଯେଉଁ ଭବିଷ୍ୟତର ପିଢ଼ିମାନେ ମଧ୍ୟ ଆସିଛନ୍ତି, ମା ମାନଙ୍କ ସହ ଆଗାମୀ ପିଢ଼ିର ସବୁ ଛୋଟ ଛୋଟ ମୋର କୁନି କୁନି ସାଙ୍ଗମାନେ ମଧ୍ୟ ଆସିଛନ୍ତି। ସେଇ ସାଙ୍ଗମାନଙ୍କ ପାଇଁ, ସେଇ ଛୋଟ ଛୁଆମାନଙ୍କ ପାଇଁ, ନୂତନ ପିଢ଼ି ପାଇଁ ଗୋଟେ ନୂତନ ଭବିଷ୍ୟତ ଗଢ଼ିବାକୁ ଚାହୁଁଛି। ଲୁଲୁ ମହାପାତ୍ରଙ୍କ ଝିଅ ଏବଂ ବକ୍ସି ପରିବାରର ଝିଅ ହିସାବରେ ଗୋଟେ ବହୁତ ସୁନ୍ଦର ଜୀବନ ଅତିବାହିତ କରିଛି। ମୋର ସ୍ୱପ୍ନ କି ଠିକ୍ ଯେମିତି ଜୀବନ ଯାପନ ମୁଁ କରିଛି, ମୋ ଅଞ୍ଚଳର ପ୍ରତ୍ୟେକଟି ଛୁଆ ମଧ୍ୟ ସେମିତି ଜୀବନ ଯାପନ କରୁ। ଆମ ସ୍କୁଲରେ କେମିତି ଟିଚର ରହିବେ, ଆମ ହସ୍ପିଟାଲରେ କେମିତି ଡକ୍ଟର, ନର୍ସ ଏବଂ ଆମ୍ବୁଲାନ୍ସ ରହିବ, ଆମ ଚାଷୀ ବର୍ଗ କେମିତି କୋଲ୍ଡ ଷ୍ଟୋରେଜ ପରି ସୁବିଧା ପାଇବେ, ଯେଉଁ କୋଲ୍ଡ ଷ୍ଟୋରେଜର ଘୋଷଣା କରି କରି କେତେ ଇଲେକ୍ସନ ବିତିଗଲାନି, କିନ୍ତୁ ସେଇ ସ୍ୱପ୍ନଟା ସ୍ୱପ୍ନ ହିସାବରେ ହିଁ ରହିଯାଇଛି। ଆମେ ସେଇ ସବୁ ସ୍ୱପ୍ନ ଗୁଡ଼ିକୁ ସାକାର କରିବାକୁ ଚାହୁଁଛୁ। ଆଉ ସେଇ ସ୍ୱପ୍ନ ସାକାର କରିବାର କେବଳ ଗୋଟେ ମାଧ୍ୟମ ହେଉଛି, ସେଇଟା ହେଉଛି ଡବଲ ଇଞ୍ଜିନ ସରକାର, ସେଇଟା ହେଉଛି ମୋଦି ସରକାର। ଭାରତୀୟ ଜନତା ପାର୍ଟିର କନିଷ୍ଠ ପ୍ରାର୍ଥିନୀ ହିସାବରେ ମୁଁ ଗୋଟିଏ କଥା କହିପାରିବି, ଯୋଉ କାମରେ ମୋଦି ଷ୍ଟାମ୍ପ ଲାଗିଯାଏ, ସେଇ କାମରେ ମୋଦିଙ୍କ ଗ୍ୟାରେଣ୍ଟି କାମ ହବାଟା ଥଏ। ଏଇ କଥା ପୁରା ଦେଶ ଅନୁଭବ କରୁଛି, କିନ୍ତୁ ଏବେ ସମୟ ଆସିଗଲାନି ଓଡ଼ିଶା ମଧ୍ୟ ସେଇ ଯୁଦ୍ଧରେ ସାମିଲ ହେଇଯାଉ। ଯୁଦ୍ଧକାଳୀନରେ ଏଇ ନିର୍ବାଚନ ଆମେ ପାର କରିବା, ଲଢ଼ିବା, ଖୁବ ଜୋରସେ ଲଢ଼ିବା। ଆଉ ଲଢ଼େଇ କେମିତି ହୁଏ ସାରା ଓଡ଼ିଶାକୁ ଦେଖେଇଦେବା। ବ୍ରହ୍ମଗିରି ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ ଯୋଉଟା ସାରା ଓଡ଼ିଶାର ରାଜନୀତିକୁ ସରଗରମ କରିକି ରଖିଦିଏ। ଆଜି ଆହ୍ୱାନ ଦଉଛି, କେମିତି ଲଢ଼େଇ ହବ ଆପଣମାନେ ପୁରା ଓଡ଼ିଶାକୁ ଦେଖେଇବେ। ଦେଖେଇବେ ନା ନାହିଁ? ଶୁଭିଲାନି, ଦେଖେଇବେ ନା ନାହିଁ? ଏଇ ଲଢ଼େଇରେ ସାମିଲ ହେବେ? ଆପଣଙ୍କ ଝିଅକୁ ଆଶୀର୍ବାଦ କରିବେ? ପୁଅକୁ ଆଶୀର୍ବାଦ କରିବେ? ଦି ହାତ ଟେକିକି ମତେ ଆଶୀର୍ବାଦ କରନ୍ତୁ।
ଜୟ ଶ୍ରୀରାମ। ଜୋରଦାର କରତାଳି, ଜୋରଦାର ହୁଳହୁଳି ଦେଇ ସ୍ୱାଗତ କରିବାକୁ ମା ମାନଙ୍କୁ ଅନୁରୋଧ କରୁଛୁ। ଜୋରଦାର ହୁଳହୁଳି ଦେଇ ମା ମାନେ ସ୍ୱାଗତ କରନ୍ତୁ। ସମସ୍ତଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଆମ ଦଳ ସଶକ୍ତ ହଉଛି, ସମୃଦ୍ଧ ହଉଛି। ସମସ୍ତଙ୍କୁ ସ୍ୱାଗତ କରନ୍ତୁ। ତପନ କୁମାର ମହାପାତ୍ର, ଗଙ୍ଗାଧର ମହାପାତ୍ର, ବିଜୟ ପ୍ରକାଶ ମହାପାତ୍ର, ମଳୟ ମହାପାତ୍ର, ଲିଙ୍ଗରାଜ ମହାପାତ୍ର, ମନୋଜ ମହାପାତ୍ର, କୁନା ମହାପାତ୍ର, ସମସ୍ତଙ୍କୁ ଆମ ମଞ୍ଚକୁ ଆମନ୍ତ୍ରଣ କରୁଛୁ। ସେ ଭାରତୀୟ ଜନତା ପାର୍ଟିରେ ସସମ୍ମାନରେ ଯୋଗଦାନ କରନ୍ତୁ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ବହୁତ ସଂଖ୍ୟାରେ ମହିଳା ଆମ ସହିତ ଯୋଗ ଦେଉଛନ୍ତି। ପୁରୀ ସଦର 11 ପଞ୍ଚାୟତ ବିଜେପି ସଶକ୍ତ ହଉଛି, ସମୃଦ୍ଧ ହଉଛି। ୱାର୍ଡ ନମ୍ବର 5ରୁ ଉମାକାନ୍ତ ପ୍ରଧାନ, ଆନନ୍ଦ ପ୍ରଧାନ, ଗଙ୍ଗାଧର ଭୋଳ, କାଶୀନାଥ ରଣା। ୱାର୍ଡ ନମ୍ବର 6 ବଳଭଦ୍ରପୁର ପଞ୍ଚାୟତ ଶଙ୍କର ସ୍ୱାଇଁ, ଲକ୍ଷ୍ମୀଧର ସ୍ୱାଇଁ, ଗୋବିନ୍ଦ ସ୍ୱାଇଁ, ନୀଳମଣି ସ୍ୱାଇଁ, ବଂଶୀଧର ବିଶ୍ୱାଳ, ଦ୍ୱାମ ସ୍ୱାଇଁ, ଅଙ୍କୁର ବାରିକ, ହେମନ୍ତ ସ୍ୱାଇଁ, ଶିବ ଦାସ, ବସୁ ବିଶ୍ୱାଳ, ହଟିଆ ବିଶ୍ୱାଳ, ସମସ୍ତଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛୁ। ମହେଶ୍ୱର ବାରିକ ପୂର୍ବତନ ୱାର୍ଡ ମେମ୍ବରକୁ ମଞ୍ଚକୁ ଆରମ୍ଭ କରୁଛୁ। ଆଜି ଆମ ସହିତ ଜଣେ ଷ୍ଟାଣ୍ଡିଂ ୱାର୍ଡ ମେମ୍ବର ଯୋଗ ଦେଉଛନ୍ତି ବଳଭଦ୍ରପୁର, ରେଖା ବାରିକ। ରେଖା ବାରିକଙ୍କୁ ମଞ୍ଚକୁ ସ୍ୱାଗତ କରୁଛୁ। ରଞ୍ଜିତ ପ୍ରଧାନ, ଉମାକାନ୍ତ ଜେନା, ସନାତନ ସାହୁ, ଭାସ୍କର ମହାରଣା, ଗଣେଶ ମହାରଣା, ବିପିନ ଭଟ୍ଟ। ମୋ ଦଳୀୟ ସାଥୀମାନଙ୍କୁ ଅନୁରୋଧ, ସମସ୍ତେ କେମିତି ଜାଗା ପାଇବେ, ଫଟୋ ଭଲସେ ଉଠାଇ ପାରିବେ, ସମସ୍ତଙ୍କୁ ସୁବିଧା ସୁଯୋଗ କରାନ୍ତୁ। ବିଜୟ ବାରିକ, ରବି ବାରିକ, ରତିକାନ୍ତ ବାରିକ, ସୁଶାନ୍ତ ବାରିକ, ଅଭିମନ୍ୟୁ ସାହୁ, ପ୍ରସାଦ ସାହୁ, କାଳିଆ ପ୍ରଧାନ, ଏଇମାନେ ଆମ ଦଳରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଏମାନେ ବିଜୁ ଜନତା ଦଳ ପରିତ୍ୟାଗ କରି ଆମ ଭାଜପା ଦଳରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଜୋରଦାର କରତାଳି ଦିଅନ୍ତୁ। ପୁରୁଷ ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ ଏବଂ ଯୋଗଦାନ କାର୍ଯ୍ୟକୁ ଆଗକୁ ବଢେଇ ନେବା। ବିଜୁ ଜନତା ଦଳର ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଅତିଷ୍ଠ ହେଇ ଆପଣମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆପଣଙ୍କୁ ପୁରୀ ସଦର ବିଜେପି ପରିବାର ବଡ଼ ହୃଦୟରେ ସ୍ୱାଗତ କରୁଛି।
ସମସ୍ତଙ୍କୁ ଗଭୀର ସ୍ୱାଗତ। ଜୋରଦାର କରତାଳି, ହରିହର ହୁଳହୁଳି ଦେଇ ସ୍ୱାଗତ କରନ୍ତୁ।
ଏହାପରେ ଗୌଡ଼କେରା ପଞ୍ଚାୟତ ଖଣ୍ଡିୟର ଗ୍ରାମର ବିଦ୍ୟାଧର ସ୍ୱାଇଁ, ଅନନ୍ତ ବେହେରା ଏବଂ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।